ନୂଆ ରୂପରେ ବର୍ତ୍ତମାନ ସଜେଇ ହୋଇଛି ବରମୁଣ୍ଡା ବସ୍ ସ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ସର୍ବପୁରାତନ କହିବାକୁ ଗଲେ ଭୁବନେଶ୍ୱର ଉପରେ ରହିଛି ଯେଉଁ ବରମୁଣ୍ଡା ବସ୍ ସ୍ଟାଣ୍ଡ, ନୂଆ ରୂପାନ୍ତରୀକରଣ ହୋଇ ଆଜି ତାର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶହ ଶହ ସଂଖ୍ୟାରେ ମହିଳାମାନେ, ଲୋକମାନେ ଆସି ଏଠି ଉପସ୍ଥିତ ଅଛନ୍ତି। ବହୁତ ଉତ୍ସାହ ଉଦ୍ଦୀପନା ସେମାନଙ୍କ ଭିତରେ ଭରି ରହିଛି, ଦେଖିବାକୁ ମିଳୁଛି। ତ ସେମାନଙ୍କ ସହିତ ଆସନ୍ତୁ କଥାବାର୍ତ୍ତା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ସେମାନେ ଏଠିକି ଆସିଛନ୍ତି ଏବଂ କେତେ ଖୁସି ଅଛନ୍ତି, ଏତେ ସୁନ୍ଦର ବସ୍ଷ୍ଟାଣ୍ଡ ଗୋଟେ ଭୁବନେଶ୍ୱର ଉପରେ ନିର୍ମାଣ ହେଇଛି। ତାଙ୍କୁ ପଚାରି ଦେଖିବା ବା ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଏଇ ଭୁବନେଶ୍ୱର।
ତ ଏତେ ବଡ଼ ବସ୍ଷ୍ଟାଣ୍ଡ ଗୋଟେ ଆଜି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି ଏବଂ ଓଡ଼ିଶାର କହିବାକୁ ଗଲେ ସବୁଠୁ ବଡ଼ ବସ୍ଷ୍ଟାଣ୍ଡ ଏଇଟା?
ବହୁତ ଖୁସି ଲାଗୁଛି, କାହିଁକି ନା ଆମର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯାହା ହଉ ଏଡ଼େ ବଡ଼ ବସ୍ଷ୍ଟାଣ୍ଡ ହେଇପାରିଛି। ଏଥିପାଇଁ ନିଜକୁ ଗର୍ବିତ ଲାଗୁଛି, ଆନନ୍ଦ ଲାଗୁଛି। ଆଉ କ'ଣ କହିବି?
ତ ବସ୍ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ର ଯୋଜନା ମଧ୍ୟ କଲେ, ଯେମିତି ଘରେ ଘରେ ଲକ୍ଷ୍ମୀ ପହଞ୍ଚିବେ ସେ ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀ କଲେ। ତାପରେ ଭୁବନେଶ୍ୱରବାସୀଙ୍କୁ ଖାସ କରି ଗୋଟେ ନୂଆ ଭେଟି ଦେଇଛନ୍ତି, କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗୁଛି। ହଁ, ଭୁବନେଶ୍ୱର।
କୋଉଠୁ ଆସିଛନ୍ତି ଆପଣ? ଭୁବନେଶ୍ୱରରେ ରୁହନ୍ତି। ତ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଆପଣ ବହୁତ ଆଗରୁ ବି ଦେଖି ଆସିଛନ୍ତି, ବର୍ତ୍ତମାନ ନୂଆ ରୂପାନ୍ତରୀକରଣ ଯୋଉ ହେଇଛି ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି ଆଗ।
ବହୁତ ଭଲ।
ଆଗ ଅପେକ୍ଷା ଏଇଟା ଭଲ ହେଇଛି ଆଉ ଭଲ ଲାଗୁଛି ଆଉ ଆଗ ଅପେକ୍ଷା ଏ ଭଲ ହେଇଛି ଆଉ।
ଆମେ ରସୁଲଗଡ଼ରୁ ଚକାଇସୁନ୍ଦର ଦେଖିବାକୁ ଆମେ ଆସିଛି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆଗରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଦେଖିଥିଲେ? କେମିତି ଲାଗୁଛି ଦେଖିକି?
ଭଲ ଲାଗୁଛି।
କଣ ସବୁ ହେଇଛି, କଣ ବୁଲିକି ଦେଖିଲେଣି ଆପଣ?
ହଁ, ଦେଖିଛ।
ବୁଲିକି ଦେଖିଲେଣି? କେତେ ସୁନ୍ଦର ଲାଗୁଛି ହୋଟେଲ, ପୁରା ଫାଇଭ ଷ୍ଟାର ହୋଟେଲ ଭଳିଆ।
ହଁ।
କିଏ କରିଛି ଏସବୁ?
ହୁଁ, ନବୀନ କରିଛି।
ନବୀନ ପଟ୍ଟନାୟକ। କଣ ଭଲ ପାଇଁ କରିଛନ୍ତି ନା କଣ କେମିତି?
ଭଲ ପାଇଁ କରିଛନ୍ତି।
ଆପଣମାନଙ୍କ ପାଇଁ ଆଉ କଣ ସବୁ ସୁବିଧା କରିଛନ୍ତି ସେ?
ଆମ ପାଇଁ ବି ସୁବିଧା କରିଛନ୍ତି।
ସୁବିଧା କରିଛନ୍ତି। ଆଉ ଲୋକ କଣ କହୁଛନ୍ତି ଯେ ଯୋଉ ଯାହା କରିଛନ୍ତି ଖାଲି ନିର୍ବାଚନ ଜିତିବା ପାଇଁ, ଇଲେକ୍ସନ ଜିତିବା ପାଇଁ କରିଛନ୍ତି।
ନା ନା ନା, ଆମର ବି SHG ଗ୍ରୁପରେ ରହିଛି, ପଇସା ବି ଦେଇଛନ୍ ଆମରକେ।
ସେୟା କରିଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି?
ହୁଁ ହୁଁ, ବହୁତ ଖୁସି ଅଛି।
ଖୁସି ଅଛନ୍ତି? ଆପଣମାନେ ଖୁସି ତ? କୁଆଡେ ଆସିଛନ୍ତି?
ଏ ନବୀନ ପଟ୍ଟନାୟକ ଆସିଛନ୍ତି, ଆମେ ଦେଖିବାକୁ ଆସିଛୁ।
ନବୀନ ପଟ୍ଟନାୟକକୁ ଦେଖିବେ?
ହଁ, ବୁଲି।
ଆଗରୁ ବରମୁଣ୍ଡା ବସ୍ ସ୍ଟାଣ୍ଡ ଦେଖିଥିଲେ?
ନା, ଏମିତି ହେଇନଥିଲା, ଏବେ ଭଲ ହେଲା।
ଭଲ ହେଲା।
ହଁ, ଏବେ ବଢ଼ିଆ ହେଇଛି। ନବୀନ ପଟ୍ଟନାୟକ ବଢ଼ିଆ କରୁଛନ୍ତି ଆଉ, ବୁଝିପାରିଲେ ଝିଅ? ଆଉ କ'ଣ, ନବୀନ ପଟ୍ଟନାୟକ ସବୁ କରୁଛନ୍ତି, ଆଉ କ'ଣ?
କଣ ସବୁ କରିଛନ୍ତି ଆପଣମାନଙ୍କ ପାଇଁ?
ଆମ ପାଇଁ ଭାତିଆ ଦେଲେ, ଆଉ ଯେଉଁ କ'ଣ ଏତେ କଥା କ'ଣ ମନେ ରହୁଛି ଝିଅ? ସବୁ ତ କଲା ଆଉ ସିଏ ଆଉ।
ତାହେଲେ ଭଲ କରିଛନ୍ତି।
ହଁ, ବଢ଼ିଆ କରୁଛନ୍ତି।
ଆପଣମାନେ ଖୁସି ତ?
ହଁ, ବହୁତ ଖୁସି।
କୁଆଡେ ଆସିଛନ୍ତି?
ଦେଖିବାକୁ ଆସିଛି ମନ୍ତ୍ରୀ କି, ନବୀନ ମନ୍ତ୍ରୀ।
କାହାକୁ ଦେଖିବାକୁ ଆସିଛନ୍ତି? କି ମନ୍ତ୍ରୀ ଆସୁଛନ୍ତି ଆଜି? କି ହଉଥିଲ ଏଠି ମାଉସୀ ଆଜି?
ଏଠି କ'ଣ ଭାଷଣ ଦେବେ, ବସଷ୍ଟାଣ୍ଡ ଉଦ୍ଘାଟନ ହେଉଛି।
ବସଷ୍ଟାଣ୍ଡ ଆପଣ ଏଇଠି ପାଖରେ ରହୁଛନ୍ତି, ଆଗରୁ ତ ବସଷ୍ଟାଣ୍ଡ ଦେଖିଥିବେ, ଆଉ ଏବେ ଦେଖୁଛନ୍ତି, କଣ ତଫାତ ଅଛି ଏଠି?
ହଁ, ଦେଖିବାକୁ ସମସ୍ତେ ଆଇଲେ, ଦୁନିଆ ଲୋକ ଆଉଛନ୍ତି ସବୁଆଡ଼ୁ ସବୁଆଡ଼ୁ, ଆମେ ବି ଆଇଲୁ ଘର ପାଖ ବୋଲି। ଆଉ ବସଷ୍ଟାଣ୍ଡ ବି ସୁନ୍ଦର ଦେଖାଯାଉଛି।
ଯେ ବସଷ୍ଟାଣ୍ଡଟା କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି। ଆଉ ନବୀନ ସରକାରଙ୍କୁ କଣ କହିବେ ମାଉସୀ? ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବିଭିନ୍ନ ଯୋଜନା ମାନ ମଧ୍ୟ ଆଣିଥାନ୍ତି, ଭେଟି ଦେଇଥାନ୍ତି, ତ କଣ କହିବେ ନବୀନ ସରକାର?
ଯଦି ଆପଣ ତାଙ୍କ ସାଥିରେ ଭେଟ ହୁଏ, ଆପଣଙ୍କ ସାଥିରେ ଯଦି ତାଙ୍କ ସାଥିରେ ଭେଟ ହୁଏ, ଏ କହିବ ଆମ ପାଇଁ ସବୁ କରିଛନ୍ତି, ଭାତିଆ କରିଛନ୍ତି, ଖାଇବା ବି ଯୋଗେଇଛନ୍ତି, ଏହା କହିବ, ଆଉ କ'ଣ କହିବୁ?
ହଁ, ଆଉ ଧନ୍ୟବାଦ ଦେବେ ତାଙ୍କୁ।
ହଁ,
ଦେଖା ହେଲା ଆପଣ ନବୀନ ପଟ୍ଟନାୟକଙ୍କ ପାଖକୁ ଗଲେ, ସେ ଯଦି ଆପଣଙ୍କୁ ମାଉସୀ ସମ୍ବୋଧନ କରି କଣ କହନ୍ତି, ତାଙ୍କଠୁ କଣ ମାନେ ଆଶା? ଆପଣ ତାଙ୍କୁ ଦେଖିଲେ, ହଠାତ୍ ପାଖରେ ପାଇଲେ କଣ କହିବେ ତାଙ୍କୁ?
କହିବୁ ସାର୍ ଯାହା କରିଛନ୍ତି ଆମ ପାଇଁ ଭଲ କରିଛନ୍ତି।
ଭଲ କରିଛନ୍ତି।
ହଁ ହଁ, କହୁଛନ୍ତି ତ ଆସିବା, ମୁଁ ବି କହୁଛି ଆସିବେ।
ଆଉ ଥରେ ନବୀନ ବାବୁ ଆସିବେ ଏଥର? ଆସିବେ? ପୁରୁଣା ବସଷ୍ଟାଣ୍ଡ ତ ଆପଣ ନିଶ୍ଚୟ ଦେଖିଥିବେ ଲୋକାଲ ହିସାବରେ, ତ ଏବେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ। ହଁ, ବହୁତ ବଢ଼ିଆ ଲାଗୁଛି। ଆଗ ପ୍ରତି ଏବେ ବହୁତ ଭଲ ସୁବିଧା।
ତ ଏଇଠି କଣ ପାଇଁ ଆଜି କଣ ପାଇଁ ଆସିଛନ୍ତି?
ଆଜି ନବୀନ ସରକାର ଆସୁଛନ୍ତି ତ ଡାକିଛନ୍ତି, ଆସିଛୁ ଆଉ।
ଦେଖିବାକୁ ଆସିଛନ୍ତି। ତ ଆପଣଙ୍କୁ ଇନଭିଟେସନ କିଏ ଡାକିଥିଲା, କେମିତି
ଆମ ଗ୍ରୁପ, ଆମ କର୍ପୋରେଟର ଡାକିଥିଲେ।
ନଗର।
କଣ ଦେଖିବାକୁ ଆସିଛନ୍ତି?
ନବୀନ ପଟ୍ଟନାୟକ ବସଷ୍ଟାଣ୍ଡ ଉଦ୍ଘାଟନ କରୁଛନ୍ତି, ଆମେ ଦେଖିବାକୁ ଆଇଛୁ ଆଉ ଖୁସିରେ, ଆଉ
ନବୀନ ପଟ୍ଟନାୟକଙ୍କୁ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଏତେ ବଡ ବସଷ୍ଟାଣ୍ଡ ଆଗରୁ କେବେ ଦେଖିଥିଲେ?
ନା, ଆମେ ଜୀବନରେ କେବେ ଏମିତି ଦେଖିନଥିଲୁ। ଯା,
ତ ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ଆଗରୁ ଦେଖିଛନ୍ତି, ଏବେ ଦେଖୁଛନ୍ତି, କଣ ତଫାତ?
ହଁ, ଭଲ କରିଦେଲେ ଆମ ସରକାର ଆଉ ବସଷ୍ଟାଣ୍ଡକୁ, ଆଉ ଲୋକଙ୍କ ପାଇଁ ଭଲ ସୁବିଧା କରିଛନ୍ତି। ଆଉ
ମହିଳାମାନଙ୍କର ଏଥିରେ କଣ ମାନେ ସୁବିଧା ରହିଛି, ଆପଣ କିଛି ଜାଣିଛନ୍ତି କି? କେତେ ଦୂର ଫାଇଦାମନ୍ଦ ହବ ଏଇଟା, ବିଶେଷ କରି ବୟସ୍କ ବ୍ୟକ୍ତି ଯେମିତି ଅଛନ୍ତି ତାଙ୍କ ପାଇଁ କେତେ ସୁବିଧା କଣ ରହିଛି?
ସମସ୍ତଙ୍କ ପାଇଁ ସୁବିଧା ହେଲା, ବୟସ୍କ ବ୍ୟକ୍ତିଙ୍କ ପାଇଁ ସୁବିଧା ହେଲା, ତମମାନଙ୍କ ପାଇଁ ହେଲା, ଆମମାନଙ୍କ ପାଇଁ ହେଲା, ସମସ୍ତଙ୍କ ପାଇଁ ସୁବିଧା କରିଦେଲେ ମନ୍ତ୍ରୀ ଆମର, ଭଲ ସବୁ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ସାର୍, କେମିତି କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା ଟିକେ ଦେବେ, କେମିତି ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ବଢ଼ିଆ ବସଷ୍ଟାଣ୍ଡ। ନବୀନ ପଟ୍ଟନାୟକ, ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି। ପାଣ୍ଡିଆନ ସାହେବ ବହୁତ ଭଲ କାମ କରିଛନ୍ତି। ବସଷ୍ଟାଣ୍ଡ ବଢ଼ିଆ ହେଇଛି।
ସାର୍, ତ ଏଇଟା ହେଉଛି ଗୋଟେ ବସ୍ ସ୍ଟାଣ୍ଡ, ବହୁତ ଆଗରୁ ବରମୁଣ୍ଡା ବସ୍ ସ୍ଟାଣ୍ଡକୁ ଆପଣ ଯେମିତି ଦେଖୁଥିଲେ, ବର୍ତ୍ତମାନ ତାର ରୂପାନ୍ତରୀକରଣ ହୋଇସାରିଛି, ଗୋଟେ 5 ଷ୍ଟାର ହୋଟେଲଠୁ କମ୍ ଲାଗୁନି, ତ କ'ଣ କହିବେ?
ବହୁତ ଭଲ ହେଇଛି ବସ୍ଷ୍ଟାଣ୍ଡ। ଭୁବନେଶ୍ୱରରେ ଏଇ ପ୍ରକାର ବସ୍ଷ୍ଟାଣ୍ଡ ଜରୁରୀ ଥିଲା ଏବଂ ଆବଶ୍ୟକତା ପୂରଣ ହେଇଛି। ଭୁବନେଶ୍ୱର ଗୋଟେ କ୍ୟାପିଟାଲ ଓଡ଼ିଶାର, ଏଇଠି ବସ୍ଷ୍ଟାଣ୍ଡଟା ଏମିତି ହେବା ଦରକାର। ଆମେ ବାହାର ରାଜ୍ୟ ଦେଖିଛୁ, କିନ୍ତୁ ଆମର ଭୁବନେଶ୍ୱରଟା ଭଲ ହେଲା।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଯୋଜନା କରିଛନ୍ତି ନୂତନ ଭାବେ
ଭଲ, ବହୁତ ଭଲ ଯୋଜନା କରିଛନ୍ତି।
ଆମେ ଆସିଛୁ ବହୁତ ଦୂରରୁ, ଖୋର୍ଦ୍ଧାରୁ।
କୁଆଡ଼େ ଆସିଛନ୍ତି?
ଏଇ ପ୍ଲାଣ୍ଟ ଦେଖିବାକୁ ଆସିଛୁ, ବସ୍ ଷ୍ଟାଣ୍ଡ ଦେଖିବାକୁ ଆସିଛୁ। ନବୀନ ମନ୍ତ୍ରୀ ଆସିବେ।
ଆଗରୁ ଦେଖିଥିଲେ ବରମୁଣ୍ଡା ବସ୍ ସ୍ଟାଣ୍ଡ?
ନା, ଏଇ ରୋଡ଼ରେ ଦେଖୁ, ରୋଡ଼ରେ ବସିକି ଯାଉନା, ଭିତରେ କ'ଣ ଦେଖୁଥିଲୁ? ଏଇ ସେଇ ସକାଶେ ଗୋଟେ ବହୁତ ଦୂରରୁ ଆଇଲୁ ଦେଖିବା ପାଇଁ। ଆଉ ଓଡ଼ିଶା ମନ୍ତ୍ରୀ ଆସିବ ତ, ମୁଖ୍ୟମନ୍ତ୍ରୀ ନବୀନ।
ମୁଖ୍ୟମନ୍ତ୍ରୀ କିଏ ଆସୁଛନ୍ତି? କିଏ ଆସୁଛନ୍ତି? କିଏ?
ନବୀନ ବାବୁ।
ନବୀନ ବାବୁ। ନବୀନ ବାବୁ କ'ଣ ସବୁ ସୁବିଧା କରିଛନ୍ତି ଆଉ ଏତେ ସୁନ୍ଦର ବସ୍ ଷ୍ଟାଣ୍ଡଟା କରିଛନ୍ତି, କ'ଣ କହିବେ?
କାର୍ଡ଼ କରିଛନ୍ତି, ମେଡ଼ିକାଲ କାର୍ଡ଼ କରିଛନ୍ତି। ଏ ସୁବିଧାଟା ବହୁତ ଏ ଉପକାର କରିଛନ୍ତି। ଆଉ କ'ଣ ସବୁ ସୁବିଧା ପାଉଛୁ ନା ନାହିଁ?
ଆପଣ କ'ଣ ସୁବିଧା ପାଉଛନ୍ତି? ସବୁ ସୁବିଧା ପାଉଛନ୍ତି?
ହଁ।
ତ ନବୀନ ସରକାରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବେ।
ଧନ୍ୟବାଦ ଦିଆହେଉଛି। ଏଇନିକିରି ଆସିଛୁ ପରା ଦେଖିବା ପାଇଁ।
ଦେଖିବା ପାଇଁ ଆସିଛନ୍ତି?
ହଁ।
କେବଳ ନବୀନ ପଟ୍ଟନାୟକ ଦେଖିବାକୁ ଆସିଛନ୍ତି ନା ଆଉ କାହାକୁ ଦେଖିବାକୁ ଆସିଛନ୍ତି?
ଷ୍ଟାଣ୍ଡ ଦେଖିବାକୁ, ନବୀନ ପଟ୍ଟନାୟକ ଦେଖିବାକୁ।
ରୂପାନ୍ତରୀକରଣ ପରେ ସୁନ୍ଦର ଭାବରେ ସଜେଇ ହୋଇଛି ଆଜି ବରମୁଣ୍ଡା ବସ୍ ସ୍ଟାଣ୍ଡ। ତ ଆମେ ଯେମିତିକି ଦେଖୁଥିଲେ ପୂର୍ବ ବସ୍ ସ୍ଟାଣ୍ଡ, ପୁରୁଣା ଥିବା ବସ୍ ସ୍ଟାଣ୍ଡ ଆଜି ନୂତନ ଭାବରେ ଆଉଥରେ ଗଢ଼ି ଉଠିଛି। ତ ଲୋକମାନଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଥିଲା ବା ସେମାନେ ତାଙ୍କ ପ୍ରତିକ୍ରିୟାରେ ମତ ରଖିଥିଲେ ଯେ ନବୀନ ସରକାରଙ୍କୁ ସେମାନେ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଅର୍ପଣ କରିଛନ୍ତି। ଏତେ ସୁନ୍ଦର ବସ୍ ସ୍ଟାଣ୍ଡ ଓଡ଼ିଶାରେ ଆଉ କେଉଁଠି ନଥିବ, ପ୍ରଥମ କରି ଓଡ଼ିଶା ସରକାର ଆକୁ ଭୁବନେଶ୍ୱରରେ କ୍ୟାପିଟାଲରେ ଉଦ୍ଘାଟନ କରିବାକୁ ଯାଉଥିବାରୁ ସେମାନଙ୍କ ମନରେ ବହୁତ ଖୁସି ଏବଂ ଉତ୍ସାହ, ଉଦ୍ଦୀପନା, ଉଲ୍ଲାସର ବାତାବରଣ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଜ୍ଞାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।